ଲୂକ ଲିଖିତ ସୁସମାଚାରରୁ ପାଠ, 3 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ। ସମ୍ରାଟ ତିବେରିୟସ୍ ସିଜରଙ୍କର ରାଜତ୍ୱର 15 ବର୍ଷରେ ଯେତେବେଳେ ପନ୍ତୀୟ ପିଲାତ ଯିହୁଦା ଦେଶର ରାଜ୍ୟପାଳ ଥିଲେ, ହେରୋଦ ଗାଲିଲୀର ଶାସକ, ତାଙ୍କ ଭାଇ ଫିଲିପ ଇତୂରିଆ ଓ ଟ୍ରାକୋନିତିସର ଓ ଲିସାନିୟସ୍ ଆବିଲେନେର ଶାସକ ଥିଲେ ଏବଂ ଆନ୍ନାସ୍ ଓ କାଇଫାସ୍ ମହାଯାଜକ ଥିଲେ, ଏହି ସମୟରେ ଜିଖରିୟଙ୍କ ପୁତ୍ର ଯୋହନ ମରୁ ପ୍ରାନ୍ତରରେ ପରମେଶ୍ୱରଙ୍କର ବଚନ ପ୍ରାପ୍ତ କଲେ। ସେ ଯର୍ଦ୍ଦନ ନଦୀ ପାର୍ଶ୍ୱବର୍ତ୍ତୀ ସମସ୍ତ ଅଞ୍ଚଳ ବୁଲି ପାପକ୍ଷମା ନିମନ୍ତେ ପଶ୍ଚାତ୍ତାପର ଜଳଦୀକ୍ଷା ଘୋଷଣା କଲେ। ଯେପରି ପ୍ରବକ୍ତା ଯିଶାଇୟଙ୍କ ପୁସ୍ତକରେ ଲେଖାଅଛି, ମରୁ ପ୍ରାନ୍ତରରେ ଚିତ୍କାର କରୁଥିବା ଜଣକର କଣ୍ଠସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ପାଇଁ ପଥ ସଳଖ କର। ପ୍ରତ୍ୟେକ ଉପତ୍ୟକା ପୂର୍ଣ୍ଣ କରାଯିବ, ପାହାଡ଼ ପର୍ବତ ସବୁକୁ ସମତଳ କରାଯିବ, ବଙ୍କା ରାସ୍ତା ସଳଖ ହେବ ଏବଂ ବନ୍ଧୁର ପଥ ସୁଗମ ହେବ ଏବଂ ସକଳ ମାନବ ଜାତି ପରମେଶ୍ୱରଙ୍କ ପରିତ୍ରାଣ ଦେଖିବେ। ଜଳଦୀକ୍ଷା ଗ୍ରହଣ। ପ୍ରଭୁଙ୍କର ସୁସମାଚାର।